ଏଟିଏମ୍ ଲୁଟେରା ଯେତେବେଳେ ରାଜଧାନୀ କମିଶନରେଟ ପୋଲିସର ନିଦ ହଜେଇଥିଲା, ଏବେ ଦେଖନ୍ତୁ ତାର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଲୁଟେରା ଦୀପକ କୁମାରକୁ ଯେତେବେଳେ ଗୁଳି ଚାଳନା କରିଥିଲା ଏବଂ ତାର ଦୁଇ ସହଯୋଗୀ ଯେତେବେଳେ ଫେରାର ହେଇଯାଇଥିଲେ, ଇଏ ହେଉଛନ୍ତି ସେଇ ଦୁଇ ସହଯୋଗୀ, ଯେଉଁ ଦୁଇ ଜଣ ସହଯୋଗୀକୁ ପୋଲିସ, କମିଶନରେଟ ପୋଲିସ କୋଉଠି ନା କୋଉଠି ଗିରଫ କରିଛି। ଏବଂ ସେମାନଙ୍କ ଠାରୁ ଇଏ ଦେଖୁଥିବେ ନଗଦ 500 ଟଙ୍କିଆ ନୋଟ ସହ ମନି ପର୍ସ ଏବଂ ମୋବାଇଲ ଏବଂ ଯୋଉ ଗାଡିକୁ ବ୍ୟବହାର କରୁଥିଲେ ସେ ଗାଡିକୁ ମଧ୍ୟ ଜବତ କରାଯାଇଛି। ଏବଂ ଏଟିଏମ୍ କାର୍ଡ ଦେଖନ୍ତୁ, ଇଏ ଗୋଟିଏ ନୁହେଁ, ଅନେକ ଏଟିଏମ୍ କାର୍ଡ ଅଛି, ବିଭିନ୍ନ କମ୍ପାନୀର, ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ ଅଛି। ଏଇ ଏଟିଏମ୍ କାର୍ଡକୁ ବ୍ୟବହାର କରି ସେମାନେ ଅବାଧରେ ଟଙ୍କା ଲୁଟୁଥିଲେ। ଶହ ନୁହେଁ, ହଜାର ନୁହେଁ, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଉଥିଲେ। ଇଏ ଦେଖନ୍ତୁ ସେଇ ଭଦ୍ରମୁଖା ଦୁଇ ଜଣ ଅନ୍ତରାଜ୍ୟ ଲୁଟେରା ଏବଂ ଇଏ କୌଣସି ସହରକୁ ବା କୌଣସି ଗ୍ରାମକୁ ଟାର୍ଗେଟ କରୁନଥିଲେ, ରାଜ୍ୟକୁ ସିଧାସଳଖ ଟାର୍ଗେଟ କରୁଥିଲେ। ଏବଂ ଗୋଟିଏ ରାଜ୍ୟରୁ ଯେତେବେଳେ ଟଙ୍କା ପୋଛି ନେଉଥିଲେ ଏଟିଏମ୍ ରୁ, ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟକୁ ମଧ୍ୟ ଟାର୍ଗେଟ କରିବାକୁ ପଛଉନଥିଲେ। ଗତକାଲି ଯେତେବେଳେ ଦେଖିବା, ବିଳମ୍ବିତ ରାତିରେ ପୁରୀରୁ ସେମାନେ ଅପରେସନ ଆରମ୍ଭ କରିଥିଲେ। ଅପରେସନ ଶେଷ ହେବା ପରେ ଯେତେବେଳେ ଭୁବନେଶ୍ୱରକୁ ଆସି ଏଟିଏମ୍ ଲୁଟ୍ କରିଥିଲେ ଏବଂ ପୋଲିସକୁ ଚକମା ଦେଖିବାକୁ ଚେଷ୍ଟା କରିଥିଲେ, ପୋଲିସକୁ ପ୍ରଥମେ ଗୁଳି ଚଳାଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ପାଲଟା ଆକ୍ରମଣ କରିଥିଲା ଏବଂ ପାଲଟା ଆକ୍ରମଣ କରିବାରେ ଯିଏ ତାଙ୍କର ମୁଖ୍ୟ ଦୀପକ କୁମାର, ତାଙ୍କ ବାମ ଗୋଡର ଆଣ୍ଠୁରେ ଗୁଳି ବାଜିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ଏମ୍ସରେ ମଧ୍ୟ ତାକୁ ଭର୍ତ୍ତି କରାଯାଇଥିଲା। ଏବଂ ଇଏ ଆଉ ଗୋଟେ ଦୃଶ୍ୟ ମୁଁ କହିବି, ଦେଖେଇବେ ଯେ ଦେଖନ୍ତୁ ଅଠା, ଇଏ ଯୋଉ ଫେବିକ୍ୱିକ ଅଠା, ଇଏ ଫେବିକ୍ୱିକ ଅଠାକୁ ଏଟିଏମ ରେ ବ୍ୟବହୃତ କରାଯାଇ ପଇସା ଉଠେଇବାକୁ ଏବଂ ଗ୍ରାହକ ମାନଙ୍କୁ ଚକମା ଦେଖାଉଥିଲେ ଏବଂ ଏଇ ଫେବିକ୍ୱିକ ଅଠା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଉଥିଲେ। ଆପଣ ଜାଣିଥିବେ ଯେ ଜାନୁଆରୀ ମାସ 24 ତାରିଖରେ ଏକ ଲିଙ୍ଗରାଜ ଥାନା ଅଞ୍ଚଳରେ ଏକ ଏଟିଏମ ରୁ ଲୁଟ୍ ହେଇଥିଲା, ଯୋଉଠି ପାଖାପାଖି 23 ଲକ୍ଷ ଟଙ୍କା ଲୁଟପାଟ ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ 6 ଜଣ ଏଟିଏମ ଲୁଟେରାକୁ ଧରିବା ପରେ ଦୁଇ ଅନ୍ତରାଜ୍ୟ ଲୁଟେରା, ଯିଏ ମେନ୍ ମୁଖ୍ୟ କାର୍ପେଣ୍ଟର ଥିଲେ, ତାକୁ କୋଉଠି ନା କୋଉଠି ଗିରଫ କରିବାରେ କମିଶନର ପୋଲିସ ସଫଳ ହେଇଥିଲା। ଏବଂ ଇଏ ହେଉଛନ୍ତି ଦ୍ୱିତୀୟ ଏଟିଏମ ଲୁଟେରା, ଅନ୍ତରାଜ୍ୟ ଏଟିଏମ ଲୁଟେରା। ଏବଂ ଇଏ ଯୋଉ ଏଟିଏମ ଲୁଟେରା ଅଛନ୍ତି, ଇଏ ଦେଖନ୍ତୁ, ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପଶି ଏଟିଏମ ଲୁଟ୍ କରିବାକୁ ଉଦ୍ୟମ କରିଥିଲେ, ପୋଲିସ ଯେତେବେଳେ ଜାଣିବାକୁ ପାଇଲା ଏବଂ ପୋଲିସକୁ ଦେଖି ଚକମା ଦେଖେଇ ଖସିବାକୁ ଚାହୁଁଥିଲେ, ସେତେବେଳେ ପୋଲିସ ପକ୍ଷରୁ ପାଲଟା ଆକ୍ରମଣ ହେଇଥିଲା ଏବଂ ଜଣକୁ ଗୋଡରେ ଗୁଳି ବାଜିବା ଫଳରେ ଇଏ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ସେଇଠାରୁ ଫେରାର ହେଇଯାଇଥିଲେ ଏବଂ ଏକ ନୂତନ କାର ବ୍ୟବହାର କରିଥିଲେ, ଯେଉଁ କାରଟି ପାଖାପାଖି ବିହାରରୁ କିଣାଯାଇଛି ଏବଂ ନମ୍ବର ବିହୀନ ଗାଡି ଥିଲା ଟାଟା ଟିଗର। ଏବଂ ଇଏ ହଉଛନ୍ତି ସେଇ ଅନ୍ତରାଜ୍ୟ ଲୁଟେରା ବା ରାଜ୍ୟ ବାହାର ଲୁଟେରା। ଏମାନେ ପ୍ରଥମେ ଏଟିଏମ କୁ ଟାର୍ଗେଟ କରୁଥିଲେ, ପରବର୍ତ୍ତୀ ସମୟରେ ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ ସେମାନଙ୍କୁ ଟାର୍ଗେଟ କରୁଥିଲେ ଏବଂ କୋଉଭଳି ଭାବେ କଳେ ବଳେ କୌଶଳ ଲଗେଇ ଏଟିଏମ ଲୁଟ୍ କରିବାକୁ ନଥିଲେ। ପ୍ରଥମେ ଜାଣିଥିବେ ପୂର୍ବରୁ ଯେ ଅର୍ଜୁନ ଆନାରେକୁ ଯେଭଳି ଭାବେ କାଉଣ୍ଟର କରାଯାଇ, ଯେତେବେଳେ ଏନକାଉଣ୍ଟର କରାଯାଇଥିଲା ଏବଂ ଯେତେବେଳେ ଆପାର୍ଟମେଣ୍ଟ ଲୁଟ୍ ଘଟଣାରେ ପୋଲିସର ନିଦ ହଜେଇଥିଲା ଅର୍ଜୁନ ଆନାରେ, ସେତେବେଳେ ଯେତେବେଳେ ଏନକାଉଣ୍ଟର କରାଯାଇଥିଲା, ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସକୁ ଇଏ ହଉଛି ଦ୍ୱିତୀୟ ସଫଳତା। ଯେ ଜାଣିଥିବେ, ଯେତେବେଳେ ଡିସିପି ଜଗନମୋହନ ମୀନା ଯେତେବେଳେ ଭୁବନେଶ୍ୱର ଦାୟିତ୍ୱ ନେଲେ ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଯେତେବେଳେ ଦାୟିତ୍ୱ ନେଲେ, ସମାନ ସମୟରେ ଆଜି ଦେଖନ୍ତୁ ଇଏ ତାର ଫଳାଫଳ। ଏବଂ ଇଏ ଦେଖୁଛନ୍ତି କେଉଁଭଳି ଭାବେ 6 ଫୁଟ ହାଇଟ୍ ହବ ଏବଂ ବେଶ ସ୍ୱାସ୍ଥ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଥାଇ ମଧ୍ୟ କେଉଁଭଳି ଭାବେ ଲୁଟ୍ କରିବାକୁ ପଛଉନଥିଲେ। ଅଳ୍ପ ଦିନରେ ସେମାନେ କୋଟିପତି ହେବାକୁ ଚେଷ୍ଟା କରୁଥିଲେ। ଏବଂ ଇଏ ଯୋଉ ଏଟିଏମ କାର୍ଡ ଗୁଡ଼ିକ ଅଛନ୍ତି, ଏଇ ଏଟିଏମ କାର୍ଡ ମାଧ୍ୟମରେ ସେ ଏଟିଏମ ରୁ ବେଶ ସହଜରେ ଏଟିଏମ ରୁ ଟଙ୍କା ଉଠାଉଥିଲେ। ଇଏ ଦେଖନ୍ତୁ ସେଇ ସ୍କେଚ ପେନ୍। ଏବଂ ବଡ କଥା ହେଉଛି, ଯେଉଁ ସ୍କେଚ ପେନ୍ ଯେତେବେଳେ ଜଣେ ଗ୍ରାହକ ଯାଉଛି ଏଟିଏମ ରେ ଟଙ୍କା ଉଠେଇବାକୁ, ଏଟିଏମ କାର୍ଡଟି ପଶଉଛି ବା ଏଟିଏମ କାର୍ଡଟି ମେସିନରେ ପଶଉଛି, ସେଇ ସମୟରେ ଯେତେବେଳେ ଅଠା ଦିଆଯାଉଛି ଏବଂ ଅଠା ଦିଆଗଲା ଫଳରେ ଏଟିଏମ କାର୍ଡଟି ଆଉ ବାହାରୁ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ସାଇଡରେ ଗୋଟେ ହେଲ୍ପ ନମ୍ବର ଲେଖା ହେଇଥାଏ, ହେଲ୍ପଲାଇନ ନମ୍ବର, ସେଇ ହେଲ୍ପଲାଇନ ନମ୍ବରରେ ସ୍ୱତନ୍ତ୍ର ସେମାନଙ୍କର ମୋବାଇଲ ନମ୍ବର ସେମାନେ ଏଇ ସ୍କେଚରେ ଆଡ କରନ୍ତି। ଏଇ ଯୋଉ ସ୍କେଚ ପେନ୍ ଦେଖୁଛନ୍ତି, ଏଇ ସ୍କେଚ ପେନ୍ ରେ ସେମାନେ ସେଇ ହେଲ୍ପଲାଇନ ନମ୍ବରରେ ନିଜର ନମ୍ବର ଚଢେଇଥାନ୍ତି ଏବଂ ସ୍ୱତନ୍ତ୍ର ଗୋଟେ ଆଇଡି ଦିଆଯାଇଥାଏ, ଯେଉଁ ନମ୍ବର ସେମାନଙ୍କର ଦିଆଯାଇଥାଏ। ଅର୍ଥାତ୍ ଯେତେବେଳେ ଗ୍ରାହକ ସେମାନଙ୍କର ଏଟିଏମ କାର୍ଡଟି ବାହାର ନଥାଏ, ସେମାନେ ସେଠାରୁ ଗୋଟେ କାମ କରନ୍ତି, ସେଇ ଗ୍ରାହକ ଜଣକ ସ୍ୱତନ୍ତ୍ର ସେଇ ନମ୍ବରକୁ ଫୋନ କରାଯାଏ, ଯୋଉ ନମ୍ବର ଏ ଯୋଉ ଏଟିଏମ ଲୁଟେରା ଦେଖନ୍ତୁ, ଏଇ ଦୁଇ ଜଣ ଭଦ୍ରମୁଖା, ଏଇ ଏଟିଏମ ଲୁଟେରା, ସେମାନଙ୍କର ଫୋନ ନମ୍ବର ଦିଆଯାଇଥାଏ। ସେଇ ନମ୍ବରରେ କଲା ବେଳେ ଯେତେବେଳେ ଗ୍ରାହକ ଜଣକ ସେଇ ନମ୍ବରରେ ଫୋନ କରନ୍ତି, ସଙ୍ଗେ ସଙ୍ଗେ ସେଇ ନମ୍ବର ଫୋନ କରନ୍ତି, ସେତେବେଳେ ଏଟିଏମ ପିନ୍ଟି ସେମାନେ କଭର କରିଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଏଟିଏମ୍ ପିନ୍କୁ ଆଧାର କରି ବେଧଡ଼କ ଭାବେ ଲକ୍ଷ ଲକ୍ଷ ଟଙ୍କା ଲୁଟପାଟ କରନ୍ତି। ଇଏ ହେଉଛନ୍ତି ଦେଖୁଥିଲେ କମିଶନରେଟ ପୁଲିସକୁ ଏକ ପ୍ରକାର ବଡ଼ ସଫଳତା ମିଳିଲା। ପରବର୍ତ୍ତୀ ସମୟରେ ଇଏ ତିନି ଜଣକୁ ମଧ୍ୟ ପୋଲିସ ଗିରଫ କରି କୋଉଠି ନା କୋଉଠି ପୁଣି ହେଫାଜତକୁ ନେବ ଏବଂ ଗିରଫ କରି ଯେତେବେଳେ ପୁଣି ରିମାଣ୍ଡ ଆଣି ଅନେକ ତଥ୍ୟ ଉଗାଳିବ ବୋଲି ଯାହା ଅନୁମାନ କରାଯାଉଛି। ଭୁବନେଶ୍ୱର ଭିଣୋଇ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।